Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୋ ଝିଅର ଜନ୍ମଦିନର ନେକ୍ସଟ ପାର୍ଟଟା ଦେଖେଇବି, କେମିତି ରହିଲା। ଫାଷ୍ଟ ତ ସଜାସଜି ସରିଯାଇଥିଲା ସବୁ। ତାପରେ ସମସ୍ତେ ଆମେ ଖାଇଲୁ, ଲଞ୍ଚ କଲୁ। ତାପରେ ଫଟୋ ସେସନ୍ ଚାଲିଲା। ସମସ୍ତେ ଟିକେ ଟିକେ, ତଥାପି ମୁଁ ସମସ୍ତଙ୍କ ସହିତ ଫଟୋ ଠିକ୍ସେ ଉଠେଇ ପାରିନି, କାରଣ ବହୁତ ଗହଳି ଥିଲା ଆଉ ଟାଇମ୍ ବି ହେଉନଥିଲା। ଆଉ ମୋ ସାନ ଝିଅ ପୁରା ଏପଟ ସେପଟ ବୁଲୁଥିଲା, ତ ତାକୁ ଦେଖିବାକୁ ପଡ଼ୁଥିଲା, କାରଣ ତାକୁ ପାର୍କ ବହୁତ ପସନ୍ଦ। ତ ସେ ଡେକୋରେସନରୁ ଗୋଟେ ଗୋଟେ ଡାଇନୋସର ଛିଣ୍ଡେଇକି ନେଇକି ପଳାଉଥିଲା। ଏବେ ଦେଖନ୍ତୁ, ଏ ଗ୍ରୁପ୍ ହେଉଛନ୍ତି ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍। ଆଉ ସେମାନେ ସବୁ ଦେଖନ୍ତୁ, ଫାଷ୍ଟରୁ ଲେଫ୍ଟରୁ ଦେଖନ୍ତୁ, ପିଙ୍କ ଡ୍ରେସ୍ରେ ଯେ ଦିବ୍ୟା, ତା ପାଖରେ ହେଉଛି ମଞ୍ଜୁଷା, ତାପରେ ପ୍ରତିଭା, ମୁଁ, ତାପରେ ଟିନା, ଦୀପା ଆଉ ପାବନ ୟେଲୋ କଲର୍ ଡ୍ରେସ୍ରେ। ଇଏ ବି ମୋର ଗୋଟେ ସାଙ୍ଗ, ସାଉଥ୍ ଇଣ୍ଡିଆନ୍ ସାଙ୍ଗ, ତା ନାଁ ଶ୍ରାବନ୍ତୀ। ଇଏ କାଫି ଦିନରୁ ସାଙ୍ଗ। ମୁଁ ଯେବେଠୁ ୟୁଏସ୍ରୁ ଆସିଲିନି, ସେ ମୋଠୁ ସାଙ୍ଗ। ତାର ବଡ଼ ଭଉଣୀ ଯେ, ସେ ବି ମୋ ସାଙ୍ଗ ଥିଲା ଆମେ ସ୍ୱିଡେନରେ ରହିଲା ବେଳେ। ତ ତା ଥ୍ରୁରୁ ମୁଁ ତା ସହିତ ସାଙ୍ଗ। ଇଏ ହେଲେ ଦିବ୍ୟା, ମୋ ସାଙ୍ଗରେ ଗୋଟେ ଫଟୋ ସେ ଫାଷ୍ଟ ଆସିଥିଲେ। ତାପରେ ଝିଅକୁ ଧରି ଫଟୋ ଉଠେଇବେ ବୋଲି ସମସ୍ତେ ଠିଆ ହେଇଥିଲେ, ତ ଆସି ତାକୁ ଦିବ୍ୟା ଧରିଲା। ଏଠି ଆମ ସାଙ୍ଗମାନେ ସମସ୍ତେ ବସିଛନ୍ତି, ମୁଁ ପଛରେ ଆଡ଼୍ ହେଇଯାଇଛି। ଏଠି ସବୁ ବଏଜ୍ ଗ୍ୟାଙ୍ଗ ବସିଛନ୍ତି। ସେମାନେ ଗପସପ ହେଉଥିଲେ, ମୁଁ ଯାଇ ତାଙ୍କୁ ଡିଷ୍ଟର୍ବ କରିଦେଲି ଫଟୋ ଉଠାଇବା ପାଇଁ। ତ ସେମାନେ ଏତେ ଇଣ୍ଟରେଷ୍ଟେଡ଼ ନଥିଲେ ଫଟୋ ଉଠାଇବାକୁ। ୟୁଜୁଆଲି ଝିଅମାନେ ହିଁ ଭଲ ପାଆନ୍ତି ଫଟୋ ଉଠାଇବାକୁ। ତ ଏଠି ଦେଖନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ଇତି ଆଉ ତା ଝିଅ ଏସିତା। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ଭଉଣୀ ଭଳିଆ ପୁରା। ତ ତାକୁ ମୁଁ ବହୁତ ଭଲ ପାଏ ଆଉ ସେ ବି ମୋ ସବୁବେଳେ ମୋ ପାଖରେ ହିଁ ଥାଏ ବିପଦ ଆପଦରେ, ଯେତେବେଳେ ଯାହା ଦରକାର। ମୋର ବହୁତ ହି ଭଲ ସାଙ୍ଗ ସେ, କାଇଣ୍ଡ ଅଫ୍ ଫ୍ୟାମିଲି। ତାପରେ ଏବେ ଆମେ କେକ୍ କଟିଂ କରିବୁ ବୋଲି ସମସ୍ତେ ଆସିଗଲୁ, କାରଣ ବହୁତ ଖରା ବି ଟିକେ ଟିକେ ହେବା ଷ୍ଟାର୍ଟ ହେଇଥିଲା ଆଉ ପିଲା ବି କ୍ରାଙ୍କି ହେବା ଷ୍ଟାର୍ଟ କରୁଥିଲେ। ତ ଏବେ ଆମେ ଆସିଗଲୁ କେକ୍ଟା କାଟିଦେବା ପାଇଁ। କେକ୍ଟା ବହୁତ ହି ବଡ଼ କେକ୍ ଆଣିଥିଲେ, ଏଟା ଆଉ 1/3 ବି ସରିଲାନି। ଆଉ ସବୁ ପିଲାଙ୍କୁ ବି ଡାକିଦେଲୁ, ପାଖରେ ଠିଆ ହେଇକି ଫଟୋ ଉଠେଇଲୁ ଆଉ କେକ୍ କାଟା ଚାଲିଛି ଏବେ।
Happy birthday to you. Happy birthday to you. Happy birthday, dear Kushi. Happy birthday to you. May God bless you. May God bless you. May God bless you, Kushi. May God bless you.
ମାନେ କଲୋନି ଖାଇବ, କଲୋନି ଖାଇକି ବି ପଳିବ।
Akshay, look here. Yes, we have. Thank you. ଆସ, ଆସ, side.
ତାକୁ ବହୁତ ଭଲ ଲାଗେ କେକ୍ କାଟିବାକୁ, ତ ସେ ତା ଭଉଣୀକି ବି ଦେଉନି, ନିଜେ ନିଜେ କାଟି ପକାଉଛି। ଏବେ ଆମର ପ୍ଲାନ୍ ହେଇଥିଲା ପିଲାମାନଙ୍କୁ ବିକ୍ରି କରିବା ପାଇଁ ଗୋଟେ ମ୍ୟୁଜିକାଲ ଚେୟାର ଖେଳିବେ ବୋଲି। ଏଇଠି ଆମର ବିଶ୍ୱ ସମସ୍ତଙ୍କୁ
It's okay, it's okay.
ଆଉ ପିଲାମାନେ ମ୍ୟୁଜିକାଲ ଚେୟାର ଖେଳିବାକୁ ବସି ପଡ଼ୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଛୋଟ ଛୋଟ ପ୍ରାଇଜ୍ ବି କିଛି ରଖିଥିଲି, ଯିଏ ବି ୱିନର୍ ହେବ ତାଙ୍କୁ ମିଳିବ।
ନାଇଁ, start କର, start କର, start କର।
ତ ସେମାନେ ବି ବହୁତ ଖୁସି ଥିଲେ ମ୍ୟୁଜିକାଲ ଚେୟାର ଖେଳିବା ପାଇଁ।
ମାଉସୀ ଠିକ ଅଛନ୍ତି ତ?
ଏଇଠି ଦେଖନ୍ତୁ, ମଝିରେ ଠିଆ ହେଇଛନ୍ତି ମାନସ ଭାଇ ଆଉ ଅପା ଆଉ ତାଙ୍କ ଝିଅ ଇଣ୍ଡିଆ ଯାଇଛନ୍ତି, ତାଙ୍କ ମାଆଙ୍କ ଦେହ ଭଲ ନାହିଁ ଦେଖିବା ପାଇଁ। ତ ଭାଇ ଏକା ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଏବେ ସାନ ସାନ ଛୁଆମାନେ ବବଲ୍ସରେ ସେ ତାର ନିଜେ ତାର ଖେଳୁଥାଉଛି, ବଟ୍ ଆଖି ରଖିବାକୁ ପଡ଼ୁଥିଲା, କାରଣ କୁଆଡ଼େ ପଳେଇବ ବୋଲି। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ। ଏଠି ମଉସା ଆମର ବିଶ୍ୱଙ୍କ ଫାଦର ଇନ୍ ଲ ଆଉ ଲିପ୍ସାଙ୍କର ବାପା, ସେ ବି ଏଙ୍ଗେଜ୍ କରିଦେଉଛନ୍ତି ପିଲାମାନଙ୍କୁ ଆଉ ନିଜେ କେତେ ଖୁସି ବି ଅଛନ୍ତି ଦେଖନ୍ତୁ। ମାଉସୀ ବି ପାର୍ଟିସିପେଟ୍ କରିଛନ୍ତି, ଖେଳୁଛନ୍ତି। ମୋତେ ବି ବହୁତ ଭଲ ଲାଗିଲା ଦେଖିକି। ସେମାନେ ବହୁତ ଏନ୍ଜୟ କଲେ। ସବୁ ଭାଇ ଅଛନ୍ତି। ରେଡ଼୍ କଲର୍ ଟି ସାର୍ଟରେ ଅଛି, ସେ ହେଉଛି, ତା ନାଁ ଆର୍ୟନ।
Come on, both time. Clap, clap, clap.
ରାକ୍ଷୀ ବାନ୍ଧେ। ଏବେ ଜିତିଗଲା ତ ଗୋଟେ ଗୋଟେ ପ୍ରାଇଜ୍ ପାଇଲେ। ମୁଁ କହିଲି ପିଲାଟା ଏତେ କଷ୍ଟ କରିଛି, ତାକୁ ବି ଆଉ ଗୋଟେ ଦେଇଦେଲି ରନର୍ ଅପ୍କୁ। ଏବେ ଆମେ ସବୁ ଏଇ ଯେଉଁ ଶ୍ରାବନ୍ତୀ ବାହାରିଲା ଘରକୁ ଯିବା ପାଇଁ, ତ ତା ସାଙ୍ଗରେ ଆମେ ଫଟୋ ଉଠେଇଛୁ। ଗାଇଡ଼ କରୁଛନ୍ତି ସାନ ଛୁଆଙ୍କୁ। ଇଏ ଦେଖନ୍ତୁ, ବିଶ୍ୱ ଆଉ ଉମା ଠିଆ ହେଇଛନ୍ତି। ଆଜି ପୁରା ବିଶ୍ୱଙ୍କର ବହୁତ ହାତ ଏସବୁ ଡେକୋରେସନରେ, ସେ ବହୁତ ହେଲ୍ପ କରୁଛନ୍ତି। ଏବେ ଆସିଲେ ଶାନ୍ତି। ଶାନ୍ତି ବି ବହୁତ ହେଲ୍ପ କରୁଛନ୍ତି। ସେ ଖାଇବା ସବୁ ଧରିକି ଆସିଥିଲେ ତାଙ୍କ ଘର ପାଖ ରେଷ୍ଟୁରାଣ୍ଟରୁ। ଇଏ ହେଉଛନ୍ତି ମାଉସୀ, ଲିପ୍ସାଙ୍କ ମା। ମଝିରେ ସୋନାଲି ଆଉ ମଉସା। ଇଏ ହେଲେ ପ୍ରତିଭା ଆଉ ତା ବଡ଼ ଝିଅ। ଏଠି ଆମ ଗ୍ୟାଙ୍ଗ ସବୁ ଫଟୋ ଉଠାଇବା ପାଇଁ ବସି ପଡ଼ିଛୁ। ଏଇଠି ରୋଜି ସହିତ ମୁଁ। ଯେତେବେଳେ ବି ଟାଇମ୍ ମିଳୁଥିଲା, ଆମେ ଯାଇକି ସବୁ ଗୋଟେ ଗୋଟେ ଫଟୋ ଉଠାଇ ଦେଉଥିଲୁ। ଆଉ ପ୍ରଫେସନାଲ୍ ଫଟୋଗ୍ରାଫର ତ ଡାକିନଥିଲି, ବଟ୍ ହଁ, ବିଶ୍ୱ ଆମର ବହୁତ ଭଲ ଉଠାନ୍ତି, ସେ ଉଠେଇ ଦେଇଛନ୍ତି।
ओले मेरा बच्चा।
ବିଶ୍ୱ ଫଟୋ ସେୟାର କରିନାହାନ୍ତି, ଆସିଲେ ମୁଁ ପୁଣି ସେୟାର କରିବି ତମମାନଙ୍କୁ।
Good job.
ଦେଖିବ। ଆଉ ଏଇଠି ମୋ ଝିଅ ଦେଖନ୍ତୁ, ନିଜେ ନିଜେ ଖେଳି ପକଉଛି। ସେ ପୁରା ଖରାରେ ଖେଳି ଖେଳି ଥକି ଯାଇଥିଲା। ଏଠି ଗୋଟେ ଝିଅଟେ ବସିଛି, ତା ନାଁ ବେଦା, ସେ ବି ଗୀତ ଗାଇଲା। ଏଠି ଆମର ସବୁ ଖଟି ଚାଲିଛି ପଛରେ ବ୍ୟାକଗ୍ରାଉଣ୍ଡରେ। ଆଉ ଏଠି ସବୁ ଫଟୋ ସେସନ୍ ଚାଲିଛି। ଯେତେବେଳେ ବି ମୌକା ମିଳୁଥିଲା, ମୁଁ ତ ଫଟୋ ଉଠାଇବାକୁ କେବେ ମନା କରିବିନି। ମୋତେ ଫଟୋ ଉଠାଇବାକୁ ବହୁତ ପସନ୍ଦ। ତ ଏବେ ଚାଲିଛି ଫଟୋ ସୁଟ୍ ସେମିତି। ବହୁତ ସମୟ ସହିତ 12:30ରେ ଗଲୁ, ଘରକୁ ଆସିଲା ବେଳକୁ 5:30 ଆଡ଼େ ହେଇଯାଉଥିଲା। ଆଉ ବହୁତ ଲେଟ୍ ଯାକେ ଆମେ ପାର୍କରେ ଥିଲୁ। ଲକିଲି ପାର୍କରେ ସେଦିନ ୱେଦର ମାନେ ଭଲ ଥିଲା, ବେଶୀ ଖରା ନଥିଲା ଆଉ ପୁରା ସେଡ଼୍ ଥିଲା, ତ ଏତେ ଲାଗୁନଥିଲା ଖରାଟା। ଆଉ ଖୁସି ହେଇଯାଉଥିଲେ ସମସ୍ତେ, ଏତେ ମାନେ ଏକାଠି ହେଇଛନ୍ତି ବହୁତ ଦିନ ପରେ ଏତେ ବଡ଼ ଗ୍ୟାଦରିଂକୁ, କାରଣ ସବୁ ପାଣ୍ଡେମିକ୍ ପାଇଁ କିଏ କୁଆଡ଼େ ଯାଉନଥିଲେ। ଆଉ ଏବେ ପାଣ୍ଡେମିକ୍ ଟିକେ କମିଛି। କମିଛି କ'ଣ, ସବୁ ଭ୍ୟାକ୍ସିନେଟେଡ଼ ହେଇଯାଇଛନ୍ତି ବୋଲି ଡର ଲାଗୁନି। ଏଠି ଦୁଇଟା ଝିଅ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ୟଶିତା ଆଉ କିୟରା, ବଲମ ପିଚିକାରୀର। ମୋ ସାଙ୍ଗ ଇତିଶ୍ରୀ ସେମାନଙ୍କୁ କୋରିଓ କରୁଛି। ଆଉ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ।
Wow, Pari, you're doing so good. Very nice. Good job.
ଏମାନେ ସବୁ ପିଲାମାନେ ପାର୍କ ଯାଇ ଖେଳୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ମ୍ୟୁଜିକାଲ ଚେୟାର ବି ସାଇମଲଟାନିୟସଲି ଚାଲିଛି ସବୁଆଡ଼େ। ଆଉ ଆମେ ଇତି ଆଉ ମୁଁ ତା ଝିଅ ସହିତ ଫଟୋ ଉଠେଇଛି। ଆଶା କରୁଛି ଆଜିର ଅଧ୍ୟାୟଟା ଭଲ ଲାଗିଥିବ। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।